ହିନ୍ଦୁ ସମାଜ ଜାଗରଣ ମଞ୍ଚ ପାଟଣାଗଡ଼ ଶାଖା ଦ୍ୱାରା ପ୍ରେସ ବିଜ୍ଞପ୍ତି। ବଲାଙ୍ଗୀର ସର୍କିଟ ହାଉସଠାରେ ପ୍ରଥମ ବୈଠକ ହିନ୍ଦୁ ସମାଜ ଜାଗରଣ ମଞ୍ଚର ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଓ ବିଜେଡି ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଦାସଙ୍କ ସହିତ ବସିଥିଲା। ସେଥିରେ ଏକ ସମାଧାନର ରାସ୍ତା ବାହାରିଥିଲା, ଯାହାକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଭଗବାନ ପରଶୁରାମଙ୍କ ମୂର୍ତ୍ତି ଉକ୍ତ ଛକର ଏକ କୋଣରେ ପୂର୍ବ ଦିଗକୁ ମୁହଁ କରି ବସିବ। ଯେହେତୁ ସେହିଦିନ ବିଧାୟକ ସରୋଜ ମେହେରଙ୍କ ଅନୁପସ୍ଥିତି ଥିଲା। ପରଦିନ 6/8/2023ରେ ବଲାଙ୍ଗୀର ରୁଗୁଡ଼ିପଡ଼ାସ୍ଥିତ ହୋଟେଲ ପାର୍କଲେନାରେ ପୁଣି ସାଂଗଠନିକ ସମ୍ପାଦକ, ପୂର୍ବତନ ସାଂସଦ, ପାଟଣାଗଡ଼ ବିଧାୟକ ଏବଂ ହିନ୍ଦୁ ସମାଜ ସହ ଦ୍ୱିତୀୟ ବୈଠକ ବସିଥିଲା। ସେଠି ବବି ଦାସ ଭଗବାନ ପରଶୁରାମ ଓ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇବା ଉଭୟ ମୂର୍ତ୍ତି ପଛପଟେ ବସିବ ବୋଲି କହିଥିଲେ ଏବଂ ସମସ୍ତ ଉପସ୍ଥିତି ବିଧାୟକ ସହମତି ପ୍ରକାଶ କରିଥିଲେ। ଗତକାଲି ବଲାଙ୍ଗୀର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କ କୋର୍ଟକୁ ହିନ୍ଦୁ ସମାଜର କିଛି ପ୍ରତିନିଧିଙ୍କୁ ଡକାଯାଇଥିଲା। ସେଠି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ, ପାଟଣାଗଡ଼ ଉପଜିଲ୍ଲାପାଳ, ଉପଖଣ୍ଡ ପୋଲିସ ଅଧିକାରୀ, ଥାନା ଅଧିକାରୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ ମଧ୍ୟରେ ଏକ ଆଲୋଚନା ହୋଇଥିଲା। ସେଥିରେ ଜିଲ୍ଲାପାଳ ବିଜୁ ପଟ୍ଟନାୟକ ଏବଂ ପରଶୁରାମ ମୂର୍ତ୍ତିକୁ ଛକରେ ଗୋଟିଏ କୋଣରେ ବସିବ ବୋଲି ଏନ୍ଏସିକୁ ନିର୍ଦ୍ଦେଶ ଦେଇଥିଲେ। ହିନ୍ଦୁ ସମାଜର ଭାବନାକୁ ସମ୍ମାନ ଜଣାଇ ଲୋକଙ୍କ ସୁବିଧାକୁ ନଜରରେ ରଖି କାଉନସିଲରେ ଏକ ରେଜୁଲେସନ ପ୍ରସ୍ତୁତ ପାଇଁ କହିଥିଲେ। ଏଣୁ ସାଂଗଠନିକ ସମ୍ପାଦକ ବବି ଦାସ ଦେଇଥିବା ପ୍ରତିଶ୍ରୁତିକୁ ବିଶ୍ୱାସକୁ ନେଇ ଏବଂ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଧାରଣାକୁ ସ୍ଥଗିତ ରଖିଥିଲେ। ପ୍ରଶାସନ ମାଗିଥିବା 2 ମାସ ସମୟ ମଧ୍ୟରେ ଯଦି ଉଭୟ ମୂର୍ତ୍ତିକୁ ନିଷ୍ପତ୍ତି ଅନୁଯାୟୀ ପଛପଟେ ନ ବସାଯାଏ, ତାହେଲେ ହିନ୍ଦୁ ସମାଜ ଜାଗରଣ ମଞ୍ଚ ପୁଣି ଧାରଣାକୁ ଓହ୍ଲାଇ ଏଥିରେ ସମ୍ପୂର୍ଣ୍ଣ ପାଟଣାଗଡ଼ ପ୍ରଶାସନ ଦାୟୀ ରହିବ ବୋଲି ହିନ୍ଦୁ ସମାଜ ଶାଖା ତରଫରୁ କୁହାଯାଇଛି।
ଆଜି ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ପାଟନାଗଡ଼ରେ ପରଶୁରାମ ଭଗବାନଙ୍କ ବିବାଦକୁ ନେଇକରି, ଯେନେକି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଯେ ସାରା ଭାରତର
ପରଶୁରାମ ଛକରେ ଚାଲିଥିବା ମୂର୍ତ୍ତି ବିବାଦ ସମାଧାନ ପାଇଁ ଗତ 5/8/2023 ଦିନ ବଲାଙ୍ଗୀର ସର୍କିଟ ହାଉସଠାରେ ପ୍ରଥମ ବୈଠକ ହିନ୍ଦୁ ସମାଜ ଜାଗରଣ ମଞ୍ଚ ପୂର୍ବତନ ମଞ୍ଚ ପୂର୍ବରୁ ହୋଇଥିଲା। ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ବିଜେଡ଼ିର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ବବି ଦାସଙ୍କ ସହିତ ଏକ ବୈଠକ ବସିଥିଲା। ସେଥିରେ ଏକ ସମାଧାନ ରାସ୍ତା ବାହାରିଥିଲା, ଯାହାକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଭଗବାନ ପରଶୁରାମଙ୍କ ମୂର୍ତ୍ତି ଉକ୍ତ ଛକରେ ଏକ କୋଣରେ ପୂର୍ବ ଦିଗକୁ ମୁହାଁ କରି ବସିବ। ଯେହେତୁ ସେଇଦିନ ଗୋଟେ ସମାଧାନର ରାସ୍ତା ବାହାର କରିବା ପାଇଁ ଆମେ ଯେହେତୁ ବିଧାୟକ ସରୋଜ ମେହେର ଅନୁପସ୍ଥିତ ଥିଲେ, ତା ପରଦିନ 6/8/2023ରେ ତାରିଖରେ ବଲାଙ୍ଗୀର ରୁଗୁଡ଼ିପଡ଼ା ସ୍ଥିତ ହୋଟେଲ ପାର୍କଲେନ୍ ଠାରେ ପୁଣି ଆମକୁ ସାଂଗଠନିକ ସମ୍ପାଦକ, ପୂର୍ବତନ ସାଂସଦ, ପାଟଣାଗଡ଼ ବିଧାୟକ ଏବଂ ହିନ୍ଦୁ ସମାଜ ସହିତ ଦ୍ୱିତୀୟ ବୈଠକ ବସିଥିଲା। ସେଠି ବବି ଦାସ ଭଗବାନଙ୍କ ପରଶୁରାମ ଓ ବିଜୁ ପଟ୍ଟନାୟକଙ୍କ ସମ୍ମାନ ଜଣାଇ ଉଭୟ ମୂର୍ତ୍ତି ପଛପଟେ ବସିବେ ବୋଲି କହିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ବିଧାୟକ ମଧ୍ୟ ସହମତି ପ୍ରକାଶ କରିଥିଲେ ଗତକାଲି। ଏବଂ ଆମେ ସମ୍ମାନ ଦେଇକରି ଆମେ ହିନ୍ଦୁ ସମାଜର ସମସ୍ତେ ସେଇ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରଣବ ପ୍ରକାଶ ଦାସ ବବି ଏବଂ ସୁଶାନ୍ତ ସିଂ ଓ କଳିକେଶ ନାରାୟଣ ସିଂହଙ୍କର ଯେଉଁ ଆମ ମଧ୍ୟରେ ଭାବାବେଗ ଯେଉଁ ବିନିମୟ ହେଇଥିଲା, ତାକୁ ସମ୍ମାନ ଦେଇ ଆମେ ଏବଂ ବିଧାୟକଙ୍କ ଉପସ୍ଥିତିରେ ଯେଉଁ ସମାଧାନ ରାସ୍ତା ବାହାରିଥିଲା, ସେଟାକୁ ଆମେ ମାନି ନେଇଥିଲୁ ସେଠାରେ। ଏବଂ ଗତକାଲି 10/8/2023ରେ ବଲାଙ୍ଗୀର ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କ କୋର୍ଟ ହିନ୍ଦୁ ସମାଜର କିଛି ପ୍ରତିନିଧିଙ୍କୁ ଡକାଇଥିଲେ ଏବଂ ସେଠି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ, ପାଟଣାଗଡ଼ ଉପଜିଲ୍ଲାପାଳ, ଉପଖଣ୍ଡ ପୋଲିସ ଅଧିକାରୀ, ଥାନା ଅଧିକାରୀ, ଏନ୍ଏସି କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀ, ଅଧ୍ୟକ୍ଷା, ଉପାଧ୍ୟକ୍ଷା ମଧ୍ୟରେ ଏକ ଆଲୋଚନା ହେଇଥିଲା। ସେଥିରେ ଜିଲ୍ଲାପାଳ ବିଜୁ ପଟ୍ଟନାୟକ ଏବଂ ପରଶୁରାମ ମୂର୍ତ୍ତିକୁ ଛକରେ ଗୋଟିଏ କୋଣରେ ବସିବ ବୋଲି ଏନ୍ଏସିକୁ ନିର୍ଦ୍ଦେଶ ଦେଇଥିଲେ।
ହିନ୍ଦୁ ସମାଜର ଭାବାବେଗକୁ ସମ୍ମାନ ଜଣାଇ ଲୋକଙ୍କ ସୁବିଧାକୁ ନଜର ରଖି କାଉନସିଲରେ ଏକ ରେଜୁଲେସନ ପ୍ରସ୍ତୁତ ପାଇଁ କହିଥିଲେ। ଏଣୁ ସାଂଗଠନିକ ବବି ଦାସ ଦେଇଥିବା ପ୍ରତିଶ୍ରୁତି ଓ ବିଶ୍ୱାସକୁ ନେଇ ଏବଂ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଧାରଣା ସ୍ଥଗିତ ରଖାଗଲା। ପ୍ରଶାସନ ମାଗିଥିବା 2 ମାସ ସମୟ ମଧ୍ୟରେ ଯଦି ଉଭୟ ମୂର୍ତ୍ତିକୁ ନିଷ୍ପତ୍ତି ଅନୁଯାୟୀ ପଛପଟେ ନ ବସାଯାଏ, ତେବେ ହିନ୍ଦୁ ସମାଜ ଜାଗରଣ ମଞ୍ଚ ତରଫରୁ ପୁଣି ଥରେ ଧାରଣାକୁ ଓହ୍ଲାଇବ। ଏଥିରେ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ ରହିବେ। Thank you.
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।